ହଉ, ମାଲିକ ଆଜି ମୋ କାମରେ ଖୁସି ହୋଇ ମୋତେ 5000 ଟଙ୍କା ବୋନସ୍ ଦେଇଛନ୍ତି। ଆଉ ଏଇ ଟଙ୍କାରେ ମୋ ଭାଇ ଭଉଣୀମାନଙ୍କ ପାଇଁ ନୂଆ ଡ୍ରେସ୍ କିଣିବି। ଆଉ ସେମାନେ ନୂଆ ଡ୍ରେସ୍ ଦେଖିଲେ ବହୁତ ଖୁସି ହେଇଯିବେ। ହଁ, ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ ସେମାନେ। ହଁ, ବହୁତ ଖୁସି ହେଇଯିବେ। ମୁଁ ଏବେ କଣ କରିବି? ସବୁତକ ଟଙ୍କା ସେ ଲୋକଟା ନେଇଗଲା। ମୁଁ କଣ ମୋ ଭାଇ ଭଉଣୀମାନଙ୍କ ପାଇଁ ନୂଆ ଡ୍ରେସ୍ କିଣିପାରିବି? ମୁଁ ଏତେ ଟଙ୍କା ପାଇବି କୋଉଠୁ? ମୁଁ ପାଇବି କୋଉଠୁ?
ଛଣା ଦି ପଇସାରେ ନାମ ନପୁରେ ପୁଅ।
ପାଗଳ ବାବା।
ଦଶହରା ଟାଇମ ଘରକୁ ଗଲେ ଭାଇ ଭଉଣୀ ଅନେଇକି ଥିବେ, କହିବେ, ଆରେ ଭାଇ, ଆରେ ତୁ ଉପରେ କହିଥିଲୁ ଦଶହରାକୁ ମୋ ପାଇଁ ନୂଆ ଡ୍ରେସ୍ ଆଣିବୁ ବୋଲି, ଆରେ କାଇ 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 ନୂଆ ଡ୍ରେସ୍ କାଇ?
ପାଗଳ ବାବା। ମୁଁ ଏବେ କଣ କରିବି? ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ମୁଁ ଏତେ ଟଙ୍କା ପାଇବି କୋଉଠୁ?
ତୁ ଭିକ ମାଗିବୁ, ମୋ ପରି ବଡ଼ ଦାଣ୍ଡରେ ଭିକ ମାଗିବୁ ଆଉ କହିବୁ, ବାବୁ ମତେ ମୁଠେ ଭିକ ଦିଅ।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ତା ଛଡ଼ା ମୁଁ ଗୋଟେ ହଟା କଟା ଲୋକ, ମତେ କିଏ ବା ଖାଇ ଭିକ ଦବ ପାଗଳ ବାବା? ମୁଁ ଜମା ଭିକ ମାଗି ପାରିବିନି, ପାରିବିନି ମୁଁ।
ଏ, ଆରେ ଯା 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 ଯା, ମାଲିକକୁ କହି ଆଉ 5000 ବୋନସ ନେଇ I.
ସେଇଟା କଣ ସମ୍ଭବ ପାଗଳ ବାବା?
ଯଦି ସମ୍ଭବ ନୁହଁ, ଥରେ ଚିନ୍ତା କର, ଘରେ ଭାଇ ଭଉଣୀକୁ କଣ କହି ବୁଝେଇବୁ ରେ?
ସେମାନଙ୍କୁ ମୁଁ ବୁଝେଇ ପାରିବି। ଅବଶ୍ୟ ସେମାନେ ମୋ ଆଗରେ କିଛି କହିବେନି, ହେଲେ ମନେ ମନେ ଭାରି ଦୁଃଖ କରିବେ। ଆଉ ସେମାନେ ମନ ମାରିଲେ ମୁଁ ଜମା ସହିପାରିବିନି ପାଗଳ ବାବା, ମୁଁ ଜମା ସହିପାରିବିନି।
ଆରେ ଆରେ, ସେଇଥିପାଇଁ ତ କହୁଛି, ଆରେ ଏଇ ପୁରୀ ବଡ଼ ଦାଣ୍ଡ, ତୋ ଘର ଅନେକ ଦୂର।
ପାଗଳ ବାବା।
ଆରେ ତୁ ଏଠି ଭିକ ମାଗିଲେ ତତେ କେହି ଜାଣି ପାରିବେନି। ଆରେ ଏଠି ଲୋକଙ୍କର ହାତ ଗୋଡ଼ ଥାଇ ମଧ୍ୟ ଲୋକ ଭିକ ମାଗନ୍ତି। ଆରେ ମୋ କଥା ମାନ, 2ରୁ 4 ଘଣ୍ଟା ଭିତରେ 5000 ଟଙ୍କା ରୋଜଗାର କରିଦେବୁ।
ଏ ବେଶରେ କିଏ ବା ଖାଇ ମତେ ଭିକ ଦବ? ବରଂ ଲୋକମାନେ ମତେ ତାତ୍ସଲ୍ୟ କରିବେ। ମୁଁ ପାରିବିନି ପାଗଳ ବାବା, ମୁଁ ଜମା ଭିକ ମାଗି ପାରିବିନି।
ଏ ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ମୋ ପାଖରେ ଅଛି, ଆରେ କିଛି ଛିଣ୍ଡା ବସ୍ତ୍ର ଅଛି। ଆରେ ମୁଁ ତତେ ସେଇ ବର ଗଛ ମୂଳେ ଆରେ ଭିକାରୀ ବେଶରେ ସଜେଇ ଦେବିନି? ପାରିବୁ ତୁ? ପାରିବୁ?
ପାଗଳ ବାବା, ଏମିତି କରିବାକୁ ମୋ ବିବେକ ମତେ ବାଧା ଦଉଛି। ମୁଁ ପାରିବିନି ପାଗଳ ବାବା, ମୁଁ ଜମା ଭିକ ମାଗି ପାରିବିନି।
ହଉ, ଶୁଭ ଚିନ୍ତକ ହିସାବରେ ମୁଁ କହିଦେଲି ରେ ବାପ। ଏଣିକି ତୋ କଥା। ଘରକୁ ଯିବୁ, ଘରେ ଭାଇ ଭଉଣୀ ମାନଙ୍କର ଜଞ୍ଜାଳ ଲାଗିଥବ। ଆରେ କଣ କହି ବୁଝେଇବୁ ସେମାନଙ୍କୁ? ଆରେ କି ଉତ୍ତର ଦବୁ? ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀ ମନରେ କଷ୍ଟ ଦବୁ? ଆରେ ଭିକ ମାଗିବୁ ନା ଭାଇ ଭଉଣୀ ମନରେ କଷ୍ଟ ଦବୁ? ଭିକ ମାଗିବୁ ନା ଭାଇ ଭଉଣୀ ମନରେ କଷ୍ଟ ଦବୁ?
ହଁ, ମୁଁ ଭିକ ମାଗିବି, ଭିକ ମାଗିବି ମୁଁ ମୋ ଭାଇ ଭଉଣୀ ମାନଙ୍କ ପାଇଁ। ଆଜି ଏ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବି, ଭିକ ମାଗିବି ମୁଁ।
ଆରେ ଆଉ କାଇଁ ଠିଆ ହେଲୁ ସେ? ସେଇ ବରଗଛ ମୂଳରେ ମୁଁ ତତେ ଭିକାରୀ ବେଶରେ ସଜେଇବି। ଆରେ ଅନ୍ୟ କେହି ତ ଦୂରର କଥା, ଆରେ ତୁ ତ ନିଜକୁ ବି ଚିହ୍ନି ପାରିବୁନି।
ଚାଲ ପାଗଳ, ତୁମେ ମତେ ଯୋଉଠିକି ନେଇପାରିବ ମୁଁ ସେଇଠିକି ଯିବି।
ଆରେ ମୋ ସ୍ୱରରେ ସ୍ୱର ମିଶେଇ କହ, ପାଗଳ ବାବୁ ମାନେ ମତେ ମୁଠେ ଭିକ ଦିଅ।
ବାବୁ, ମତେ ମୁଠେ ଭିକ ଦିଅ।
ସାର୍ ପାଗଳ ଟିକେ ସାର୍, ସାମାନ୍ୟ ଭିକ ବି ଟିକେ ମାଗି ପାରୁନୁ। ଏଠିକି ଆଜ୍ଞା କହ, ଏଇ ଧରଣ କହି ପିଟିବା ପୁଅ। କହିବୁ, ବାବୁ ମତେ ମୁଠେ ଭିକ ଦିଅ।
ବାବୁ, ମତେ ମୁଠେ ଭିକ ଦିଅ।
କୁହ ଦେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 ପଟି ଭୋଗରୁ ତୁମର କାଢ଼ି ତଲେ ଦିନେ ଘରେ, 60 ପଟି କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାରରୁ ଆନନ୍ଦ ମାଗିଯିବି ନାଇଁ ଭିକ। ପ୍ରଭୁ ଭିକର କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାରରୁ ଆନନ୍ଦ ମାଗିଯିବି ନାଇଁ ଭିକ। ଆହେ ସମୟ ଇଚ୍ଛାରେ ତୁମରେ, ଆହେ ସମୟ ଇଚ୍ଛାରେ ତୁମରେ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 ପଟି ଭୋଗରୁ ତୁମର କାଢ଼ି ନଲେ ତିନି ହରି। 60 ପଟି ଭୋଗରୁ ତୁମର କାଢ଼ି ନଲେ ତିନି ହରି। କୁହତେ କେ ଅପରାଧୀ ମୋର, କୁହତେ କେ ଅପରାଧୀ ମୋତେ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ।
ମତେ ମୁଠେ ଭିକ ଦିଅ ବାବୁ, ମତେ ମୁଠେ ଭିକ ଦିଅ।
ଭାଇ, ତମେ ଶେଷରେ ତମେ ବଡ଼ ଦାଣ୍ଡରେ ଭିକ ମାଗିଲ। ଆଜି ଯାଏ ମୁଁ ଏ ଭିକ ମଗା ଟଙ୍କାରେ ପାଠ ପଢୁଛି। କାହିଁକି ଭାଇ, କଣ ପାଇଁ ଆମମାନଙ୍କୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶାଇ ଦେଲ?
ଏ ରୋହନ, ଆରେ ତୁ ଟିକେ ଚୁପ୍ ହେଇଯାରେ, ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣାଇବ?
ଏ ରୋହନ!
ଥାଉ, ମୋ ନାଁଟା ତମ ପାଟିରେ ଧରିବା କିଛି ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଏ ରୋହନ, କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କର।
ଥାଉ, କିଛି ବୁଝେଇବା ଦରକାର ନାହିଁ ମତେ। ତୁମକୁ ଏ ବେଶରେ ଦେଖିବା ପରେ ମୁଁ ସବୁ ବୁଝି ସାରିଲିଣି।
ମୁଁ ଭିକାରୀ ନୁହେଁ ରେ, କି ଭିକ ମାଗିବା ମୋର ପେସା ନୁହଁ। ଥରେ ମୋ କଥାଟା ବୁଝିବାକୁ ଚେଷ୍ଟା କର, ମୋ ସତ କଥାଟା ଟିକେ ବୁଝିବାକୁ ଚେଷ୍ଟା।
ଆରେ କି ସତ ତମେ ମତେ ଶୁଣେଇବ? କେତେ ବାହାନା ଆଉ କହିବ? କେତେ ଖୁସିରେ ମୁଁ ଏ ଘରକୁ ଫେରିଥିଲି, ତୁମକୁ ଏ ବେଶରେ ଦେଖିବା ପରେ ମୋ ପାଦ ଦିଟା ଅଟକି ଗଲା। ଛି ଛି ଛି, ତମେ ଏଡ଼ିକି ନିର୍ଲଜ।
ବେଳେ ବେଳେ ସେମିତି ସମୟ ସକାଳର ବାଟ ଅନ୍ଧାର ଦିଶେ,
ଦେଖ ରେ, ଆରେ ଦୁନିଆର ଲୋକ ଦେଖ, ତାକୁ ଦେଖ। ଆରେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଭାଇଟାକୁ ଡାକ୍ତର କରିଥିଲା। ଆରେ ଆଜି ଦେଖ, ସେଇ ଭାଇଟା ଗୋଟେ ବଡ ଲୋକର ଝିଅକୁ ବାହା ହେଇ ଏ ଭାଇଟାକୁ କେମିତି ଭୁଲିଗଲା। ଆରେ ଦେଖ, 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 କେମିତି ଭୁଲିଗଲା। ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ। ଏଠି ଗଛ ଲଗେଇବ, ହେଲେ ମଣିଷ ଗଛ ଜମା ଲଗେଇବନି। ଏଠି ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଆଉ ଅନ୍ୟକୁ ବଞ୍ଚାଇଲେ ସିଏ ତମକୁ ମାରିଦବ। ଆରେ ଏଇ, ଆରେ ତୁ ଏଠି କାଇଁ କାନ୍ଦୁଛୁ? ଏଇ, ଏ, ତୁ କାଇଁ କାନ୍ଦୁଛୁ? ଆରେ କିଏ ବୁଝିବ ତୋ ଲୁହର ମୂଲ୍ୟ? ଆଁ?
ପାଗଳ ବାପା।
ଆଁ?
ମୋ ରୋହନଟା।
ଆରେ ଚାଲିଗଲା ତ। ଚାଲ ଯାଉ, ଚାଲ ଯାଉ, ଚାଲ ଯାଉ, ଚାଲ ଯାଉ। ଆରେ ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ। ଆରେ ସ୍ୱାର୍ଥ ପାଇଁ କା ଗୋଡ଼ ଧରିପାରେ ତ କାହାକୁ ଭୁଜାଲି ପେଲି ପାରେ। ଆରେ ଏ, ଆରେ ପୋଛି ଦେ, ଆରେ ପୋଛି ଦେ ତୋ ଆଖିର ଲୁହ। ଆରେ ଏଇ ଦୁନିଆରେ କୋଉ ଭାଇ କିଏ କାହାର କିରେ? ଆ, ଏଇ ଏଠି ତୋର ନିଜ ରକତ ତୋ ନିଜ ଶତ୍ରୁ।
ପାଗଳ ବାବା।
ଏ, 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 ଯିଏ ତୋ ପାଇଁ କିଛି ନୁହଁ, ତୁ କାଇଁ ତା ପାଇଁ କାନ୍ଦୁଛୁ? ନାଇଁ, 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 ତୁ କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ ଭାଇ?
ମୋ ରୋହନଟା ମତେ ନାକ ଟେକି ଚାଲିଗଲା।
ଯାଉ, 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 ଯାଉ।
ସେ ଆଉ ଜମା ଘରକୁ ଫେରିବନି ପାଗଳ ବାବା, ସେ ଆଉ ଜମା ଘରକୁ ଫେରିବନି।
ଆରେ ନ ଫେରୁ, ଆଉ ତୁ ଆଉ କାନ୍ଦେ ନା। ଆ ମୋ ସାଙ୍ଗରେ ମୋ ଘରକୁ ଯିବୁ। ଆ, ଆ, ମୋ ସାଙ୍ଗରେ ମୋ ଘରକୁ ଯିବୁ। ସେଇଠି ରହିବୁ, ସେଇଠି, ସେଇଠି। ଆ, ଆ, ଆ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଜି ଉଡ଼ି ଆସି ଏ ଡାଳରେ ବସା ବାନ୍ଧୁଛୁ ତ, କାଲି ଉଡ଼ି ଯାଇ ଆଉ କୋ ଡାଳରେ ବସା ବାନ୍ଧି। ଯଦି ଏ ସମ୍ପତ୍ତି ଉପରେ ଆଖି ପକଉ, ମୁଁ ତତେ ଜୀବନରୁ ମାରିଦେବି।
ଆରେ ସମ୍ପତ୍ତି ପ୍ରତି ମୋର କେତେବେଳେ ଲୋଭ ଥିଲା ନା ଅଛି? ମୁଁ କେବଳ ମୋର ଏଇ ବୁଢା ବାପାଟା ପାଇଁ ଏ ଘରେ ପଡି ରହିଛି ରେ।
ଆରେ ଏ ବୁଢ଼ାଟା ଏଠୁ ଚାଲିଗଲେ ତୁ ଏ ଘର ଛାଡ଼ି ଚାଲିଯିବୁ ତ? ଆରେ ହେ, ଏବେ ଏଇଠି ତୋ ଆଖି ସାମ୍ନାରେ ଏ ବୁଢ଼ାଟାକୁ ମୁଁ ମାରିଦେବି।
ସୁମନ, ବହୁ ସହିଗଲି, ହେଲେ ଆଉ ନୁହଁ। ଆଉ ଥରେ ଯଦି ମୋ ବାପାଙ୍କ ଉପରକୁ ହାତ ଉଠେଇଛୁ, ତାହେଲେ ଚିହ୍ନିବୁ ମୁଁ କିଏ।
ଏଇଠି ହାତ ଉଠଉଛି, ଦେଖିବା ତୁ ମୋର କଣ କରିବୁ। ଏଇଠି ହାତ
ଧନ୍ୟବାଦ, ଧନ୍ୟବାଦ। ଆରେ ଆଜି ବାପା ହୋଇ ଯାହା କରିପାରିନଥିଲି, ତୁ ବଡ ଭାଇ ହୋଇ ଠିକ ଶାସନ କରିଛୁ। ଏଇ ଶାସନଟା ଆଗରୁ ଦରକାର ଥିଲା।
ରହରେ ବୁଢ଼ା, ମତେ ମାରୁଛି ଆଉ ତୁ ଏଠି ଠିଆ ହୋଇ ସୁକୁଟ ଦେଖୁ। ଆବେ ଶଳା, ମାଡ଼ ମାରି ମୋ ନିଶାଟା ଖସେଇ ଯାଉଛି। ଏକା ବେଳେ ଦିଟା କ୍ୱାର୍ଟ ମ୍ୟାକଡୋନେଲ ନମ୍ବର 1 ପି, ଆଉ ତାପରେ ଏ ଘରେ ତାଣ୍ଡବ କରିବେ, ତାଣ୍ଡବ। ଆସୁଯିବେ।
ଏ କୁଳାଙ୍ଗାରଟା ମଲେ ଏ ଘରେ ଟିକେ ଶାନ୍ତି ମିଳିବ।
ଛି ବାପା।
ଏଟା ପୁଅ ନୁହଁରେ, ଏଟା ଗୋଟେ ରାକ୍ଷସ।
ଛି ବାପା, ସେମିତି କଣ କୁହନ୍ତି? ସୁମନଟା ଆଜି ସିନା ଆମର ଅବୁଝା ହଉଛି, ହେଲେ ସମୟ ଆସିବ ବାପା, ସେ ସମ୍ପୂର୍ଣ୍ଣ ସୁଧୁରି ଯିବ।
କୁକୁର ଲାଙ୍ଗୁଳ 12 ବର୍ଷ ପାଇରି ଭିତରେ ରଖିଲେ ସିଏ କଣ କେବେ ସୀତା ହେଲାଣି ନା ହବ? ସିଏ ଆଉ ସୁଧୁରିବନି ରେ। ସିଏ ଗୋଟେ ଅମଣିଷ ହେଇଗଲାଣି।
ସବୁ ସୁଧୁରି ଯିବ ବାପା, ଖାଲି ସମୟକୁ ଅପେକ୍ଷା କର, ଦେଖିବ ସବୁ ଠିକ ହେଇଯିବ। ଏ ବାପା, ତମେ କିଛି ଖାଇନଥିବ, ଚାଲିଲ କଣ ଖାଇବ, ଚାଲ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ରାତି ଅନେକ ହେଲାଣି, ଏଯାଏ ପିଲା ଦିଟା ଘରକୁ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି, ଲାଇନ ବି କଟି ଯାଇଛି, ଚାରିଆଡ଼େ ଅନ୍ଧାର। ଏଇ ସୁମନଟାକୁ ଯେତେ କହିଲେ କଣ ବୁଝୁଛି? ରାତି ଅଧକୁ ଟାକିଏ ମଦ ପିଇ ସେ ଘରକୁ ଫେରୁଛି। ହେଲେ ସପନଟାର ତ ଏତେ ଡେରି ହବା କଥା ନୁହଁ, ସେ ବି ମଧ୍ୟ ଏଯାଏ ଘରକୁ ଫେରିଲାନି। କିଏ କିଏ ସେଠି?
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଦଖିଆ, ହାତରେ ଚାଙ୍ଗୁ ଥିଲେ ନାଚେ ମୁଁ ଖାଲି ତାଥେୟା ତାଥେୟା।
ତୁ ଏଠି କାହିଁକି?
ବନ୍ଧୁ ଆସିଛି ବନ୍ଧୁ ପାହାକୁ। ବନ୍ଧୁକୁ ଚର୍ଚ୍ଚା ନ କରି କହିଛୁ କୋନା କାହିଁକୁ ଆଇଛୁ? ଆରେ ଆନନ୍ଦ ବାବୁ, ଚାହା ସରବତ ନହେଲା ନାହିଁ, ପାଣି ଗ୍ଲାସ ଦେଇପାରିବୁ ତ?
ଆବଶ୍ୟକ ନାହିଁ, ବନ୍ଧୁ ଚର୍ଚ୍ଚା କରିବା ମୋର ଆବଶ୍ୟକ ନାହିଁ।
ଆଗେ କୁହ, ତୁ ଏଠାକୁ ଆସିଥିଲୁ କୁଆଡ଼େ?
ହିସାବ କରିବାକୁ। ପୁରୁଣା ହିସାବ ବାକି ଅଛି। ମୁଁ ତ ହିସାବର ତାଲିକା ତୋତେ ଦେବି। ଏ ଆନନ୍ଦ ମହାପାତ୍ର, ଏତେ ଜଲ୍ଦି ଭୁଲିଗଲୁ ସେଦିନର କଥା?
କୋଉ କଥା? ଓହୋ, ସେଦିନର ମୋ କଥାରେ ତୁ ଜେଲ ଦଣ୍ଡ ଯାଇଥିଲୁ, ସେଇ କଥା ତ? ଏବେ ବି କହୁଛି, ମୋ ଘର ଛାଡ଼ି ଚୁପଚାପ ଚାଲିଯା, ନହେଲେ ପୋଲିସ ଡାକି ତୋତେ ଲକଅପରେ ଭର୍ତ୍ତି କରିଦେବି।
ଏ ଉପରବାଲା, ଏ ବୁଢାର ଟେମ୍ପୋ ଭାଙ୍ଗିନି ରେ, ମତେ କହୁଛି ଲକଅପରେ ଭର୍ତ୍ତି କରିବ। ଆମେ ଗୋଟେ ଥର ଲକଅପରେ ଭର୍ତ୍ତି କରିଥିଲୁ, ଜେଲରୁ ବାହାରି ତୋ ମାଇକିନାଟାକୁ ବଳାତ୍କାର କଲେ, ପୁଣି ସେଇ ଭୁଲ କଲେ। ଅନାନି, ତୋ କୁତ୍ତା ଦିଟାକୁ ଘର ଘର କରି ହାଣିଦେ।
ନାହିଁ ଘନା, ନାହିଁ, ତୁ ସେମାନଙ୍କର କିଛି ବି କ୍ଷତି କରିବୁନି। ସେ ଦି ଜଣ ମୋ ଦିଟା ଆଖିର ଦିଟା ଜ୍ୟୋତି। ତାଙ୍କର ଯଦି କିଛି ହୋଇଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ମୁଁ ଜାଣିଥିଲି ରେ ଆନନ୍ଦ ବାବୁ, ତୁ ଶଳାଟି ଏମିତି ଡାଇଲଗ ମାରିବୁ। ଶୁଣ, ମୋର ସେ ରଘୁନାଥପୁର ବସ୍ତି ଦରକାର। ସେ ବସ୍ତିରେ ତୁ ନେତା ସାଜିନୁ, ନେତା ଓହରି ଯା। ନାଇଁ ତ ସେ ବସ୍ତି ସହିତ ତୋ ଟୋଟାଲ ପରିବାରଟାକୁ ମୁଁ ମାଟିରେ ମିଶେଇ ଦେବି।
ନାହିଁ ଘନା, ନାହିଁ, ତୁ ସେମାନଙ୍କ ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ, ରହିବେ କୋଉଠି, କଣ କରିବେ?
ମୋର କିନ୍ତୁ ସେ ବସ୍ତି ଦରକାର। କିଏ କୁଆଡ଼େ ଯିବ ମତେ କି ଲଗା। ଓହରି ଆନନ୍ଦ ବାବୁ, ନାଇଁ ତ।
ନା, ମୋ ଖୁସି ପାଇଁ ମୁଁ ସେମାନଙ୍କୁ ବେସାହାରା କରିପାରିବିନି। ଆଉ ସେଇ ଲୋକ ଗୁଡ଼ାକ, ସେ ଲୋକ ଗୁଡ଼ାକ ପାଇଁ ମୋତେ କେତେ ଯେ ଆଶା ଭରସା କରିଥିଲେ, ହେଲେ ମୁଁ ସେମାନଙ୍କୁ ବିଶ୍ୱାସରେ ବିଷ ମିଶେଇ ପାରିବିନି।
ଟଙ୍କା ଦେବି ରେ, ଲାଖ ଲାଖ ଟଙ୍କା ତୋ ଆଗରେ ଗଦେଇ ଦେବି। ସୁନା ପିଲାଟା ଭଳି ମୋ କଥା ରାଜି ହେଇଯା। ଏ ଆନନ୍ଦ ବାବୁ, ନାହିଁ ତ ବର୍ବାଦ କରିଦେବି।
ନାଇଁ, ନାଇଁ ଘନା,
ଘନା ଘୁଷୁରିଆ, बात मानेगा तो प्यार दूंगा,
ନାଇଁ ଘନା, ନାଇଁ।
और बात नहीं मानेगा तो फाड़ दूंगा, आग ही जला दूंगा।
କାହିଁକି, କାହିଁକି ତୁ ମତେ ଧର୍ମ ସଙ୍କଟରେ ପକେଇ ଛଟପଟ କରୁଛୁ? ମୋ ସଂସାରକୁ ସୁରକ୍ଷିତ ରଖିବା ପାଇଁ ମୁଁ ଆଉ କେମିତି କାହା ସଂସାରକୁ ଭାଙ୍ଗିଦେବି?
ବିଚାରଟା ତୋ ହାତରେ, ବିଚାର କରିବୁ ବିଚାର। ତୋର ସେ ବସ୍ତି ଦରକାର ନା ତୋ କୁତା ଦିଟାର କଟା ମୁଣ୍ଡ ଦରକାର? ମୁଇଁ ଘନା ଘୁଷୁରିଆ, ରାତିରେ ସବାଖିଆ, ଆଦରେ ଚାଙ୍ଗୁଥିଲେ ନାଚେ ମୁଁ ଖାଲି ତାଥେୟା ତାଥେୟା।
ଭଗବାନ, ମୁଁ କଣ କରିବି? ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା, ଗାଈକୁ ମାରିଲେ ମଲି, ଗାଈ ମାରିଲେ ମଲି। ଏପଟେ ବସ୍ତିବାସୀଙ୍କ ଜୀବନ ଆଉ ଏପଟେ ମୋ ଦୁଇ ପୁଅ। ହେ ଜଗନ୍ନାଥ, ମତେ କିଛି ବୁଦ୍ଧି ଦିଶୁନି। କଣ ନାଇଁ କଣ କରିବି କିଛି ଜାଣିପାରୁନି।
କଣ ପିତୃଦେବ, ଆରେ ଏ ଯାଏ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ନିଅ, ଏଥିରୁ ଦି ପେକ୍ ମାରିଦିଅ, ଶାନ୍ତିରେ ଶୋଇଯିବ। ଆରେ ଆସ, ଆମେ ବାବା ପୁଅ ଟିକେ ଚିୟର୍ସ କରିବା।
କୁଳାଙ୍ଗାର କୋଉଠିକାର! ମୁଁ ଯଦି ଜାଣିଥାନ୍ତି ତୁ ମୋ ଔରସରୁ ଏମିତି କୁଳାଙ୍ଗାର ପୁଅଟିଏ ଜନ୍ମ ନେବୁ ବୋଲି, ମୁଁ ତୋତେ ତଣ୍ଟି ଚିପି ମାରି ଦେଇଥାନ୍ତି।
ହେଲେ ଏବେ ଆଉ ମାରିପାରିବ? ମୋ ଉପରକୁ ହାତ ଉଠେଇବ ତ ଭାତରେ ଟିକେ ଦାନାଦାର ମିଶେଇ ଦେବି, ପୁରା ଢୋ ହେଇଯିବ।
ତୋ ପରି କୁଳାଙ୍ଗାର ପୁଅ ମାନେ ଠିକ ସେଇଆ କରନ୍ତି। ଆରେ ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ମୁଁ ତ ସେଇଆ ଚାହୁଁଛି। ମୋ ସୁନା ବାବାଟା ପରା ଶୀଘ୍ର ମରିଯାଅ, ଆଉ ତୁମେ ମରିଗଲା ପରେ ଏ ସମସ୍ତ ସମ୍ପତ୍ତିର ମାଲିକ ହେବି ମୁଁ।
ନା, ତୋତେ ଗୋଟେ ବି ଟଙ୍କା ଦେବିନି।
କଣ, ମତେ ତେଜ୍ୟ ପୁତ୍ର କରିବ?
ହଁ, ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ହାରାମଜାଦା ବୁଢା, ମୁଁ ତତେ ଆଜି।
ଶୁଣ, ଆରେ ତୁଟା ମଣିଷ ନା ପଶୁ? ଆରେ ଦେବତା ସମାନ ବାପାଙ୍କ ଉପରକୁ ଆରେ ହାତ ଉଠଉଛୁ କେମିତି? ଅହି ନର୍କରେ ଘାଣ୍ଟି ହବୁ ରେ। ଧର୍ମ ତତେ କେବେ ସହିବନି।
ଏ, ଧର୍ମ ନାଶ। ମୋ କଥା ମୁଁ ବୁଝିବି ଆଉ ତୋ କଥା ତୋ ବୋଉ। ତୋର ଏ ଘରେ କଜଳ ପାତିଆ ଭଦ୍ରଲୋକ ଦେଖେଇ ହେବା କିଛି ଆବଶ୍ୟକ ନାହିଁ। ଆରେ ଶୁଣ, ତୁ ଯଦି ଏ ଘରର କୌଣସି କଥାରେ ମୁଣ୍ଡ ଖେଳଉ ତ ମୁହଁକୁ ମୁହଁକୁ କହିବି।
ଆରେ ଏ ଘରର ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏ ବୁଢା ପ୍ରତି ତୋର ଅଧିକାର ଦେଖା, ମୋର ମନା ନାହିଁ। ହେଲେ ଏଇଟା ଭୁଲି ଯାନି, ତୁ ହଉଛୁ କାଉ ବସାର କୋଇଲି। ବୁଢା ଚଢ଼େଇଟା ଉଡ଼ି ଆସି ଆଶ୍ରୟ ନେ।
ବଞ୍ଚିବୁ କେମିତି?
ଆରେ ତୋ ନାଁରେ ଆଠ ଆଠଟା ମର୍ଡର କେସ୍, ହେଲେ ସେ ଘନା ଘୁଷୁରିଆର ବାହୁ ଛାୟା ତଳେ ଅଛି ବୋଲି ପୋଲିସ ତତେ ଦେଖି ମଧ୍ୟ ଆଖିରେ କଳା ପଟି ବାନ୍ଧି। ଆଉ ଯେଉଁଦିନ ତୋ ଘନା ଘୁଷୁରିଆର ତୋ ମୁଣ୍ଡ ଉପରୁ ହାତଟା ଉଠିଯିବ ନା, ପୋଲିସ ତତେ ପୋକ ମାଛି ପରି ଗୁଳି କରିବ, ଗୁଳି।
ଗୁଳି କରିଦଉ ମତେ, ମାରି ଦଉ ମତେ। ମୁଁ ମରିଗଲେ ହୁଏତ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ବାବା, ତୁ ମରିଗଲେ ତତେ ହରେଇ ସେ କଣ ବଞ୍ଚି ପାରିବ? ଆରେ ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ତୁ ଆଜି ଏତେ ବାଟ ଚାଲି ଆସିଛୁ, ଆରେ ସେଇ ବାପାର ଠିକଣା କଣ ତୁ ଚାହୁଁନୁ?
ହଁ, ମୋ ବାପାଙ୍କ ଠିକଣା ଚାହେଁ।
ଆରେ କହିବି, ସବୁ କହିବି, ହେଲେ ପ୍ରଥମେ ତୁ ମୋ ଟାର୍ଗେଟ ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ, ସେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ। ସପନ ଡେଡ୍ ବଡି ମୋର ଦରକାର।
ନା, ମୁଁ ସେଇ ମଣିଷ ମାରିପାରିବିନି।
ମୁଁ ବି ତୋ ବାପାର ଠିକଣା ଦେଇପାରିବିନି। ଆରେ ଖୋଜୁଥା, ବାପା ବାପା ବୋଲି ଚିତ୍କାର କରୁଥା, ଯୁଗ ବିତିଯିବ, ବାପାକୁ ପାଇବୁନି।
ଆରେ ଶିବା, ଆରେ ଅବୁଝା ନା, ଆରେ ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ଆରେ ଏଇ ଥରକ ପାଇଁ ଭୁଜାଲି ଉଠା।
ଆରେ ଉଠା।
ଆରେ ଉଠା ଭୁଜାଲି, ଆରେ ଭୁଜାଲି ଉଠା।
ଉଠା।
ଠିକ ଅଛି, ଏଇ ଶେଷ ଥରକ ପାଇଁ ମୁଁ ମଣିଷ ହାଣିବି। ଯଦି ୟା ପରେ ଯଦି ମୋ ବାପାଙ୍କ ଠିକଣା ନ ଦବ, ତମ ଦି ଜଣଙ୍କୁ ହାଣିବି ତ ହାଣିବି, ସେଇ ଶଳା ଘନା ଘୁଷୁରାକୁ ବି ତଡ଼ପେଇ ତଡ଼ପେଇ ହାଣିବି। ଆସୁଛି ବେ, ଆସୁଛି।
ମୁଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ ଶୈତାନ ଜାଦା, ଖେଳ ଖେଳିବାର ମାହିର, ଗୋଟି ଚାଳନରେ ଫୁଲ ସିଦ୍ଧହସ୍ତ।
ହେଲେ ସେ ସପନା ଉପରେ ଆପଣଙ୍କର ରାଗ କଣ?
ସିଏ ମୋ ଫ୍ୟାକ୍ଟ୍ରି ଶ୍ରମିକମାନଙ୍କର ନେତା ସାଜିଛି, ନେତା। ଶ୍ରମିକମାନେ ମଧ୍ୟ ତା କଥାରେ ଉଠ ବସ ହେଉଛନ୍ତି। ଶଳାକୁ ରାସ୍ତାରୁ ହଟାଇ ଦେଲେ ଆଉ ବାଉଁଶ ଥିବ ଯେ ଅଇଁଶି ବାଜିବ।
ମାନିବାକୁ ପଡ଼ିବ ତମ ବୁଦ୍ଧିକୁ। ହେଲେ ସେ ସପନାକୁ ମାରିବା ପରେ ତା ବାପାର ଠିକଣା ଦବ କେମିତି?
ତା ବାପାର ଠିକଣା ତାକୁ ପଠାଇ ଦିଆଯିବ।
ମାନେ?
ରାମ ନାମ ସତ୍ୟ ହେ। ତା ବାପାକୁ ସେଦିନ ଯୋଉଠିକି ପଠାଇ ଦିଆଯାଇଥିଲା, ଏ ଶଳା ଶିବାଟାକୁ ବି ସେଇଠିକି ପଠେଇ ଦିଆଯିବ।
ଶିବା ମରିଗଲେ ଧନ୍ଦା ସବୁ ମାନ୍ଦା ହୋଇଯିବ ଯେ।
ଆରେ ସିଏ ବଞ୍ଚି ରହିଲେ ଘନା ଘୁଷୁରିଆ ମୋ ପାଇଁ କଣ୍ଟା। ତେଣୁ କଣ୍ଟା ପାଦରେ ଫୁଟିବା ଆଗରୁ ତାକୁ ହଟେଇ ଦେବାଟା ବୁଦ୍ଧିମାନର କାମ।
ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ।
ଘୋଷଣା।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ମଣିଷ ନୁହେଁ, ମୁଁ ଗୋଟାଏ ମେସିନ୍। ଏଇ ମଣିଷ ସମାଜର ଲୋକମାନଙ୍କ ସହ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ, କାରଣ ମୁଁ ଗୋଟାଏ ଶୈତାନ। ଏଠି ଆପଣାର କହିଲେ କେବଳ ଏଇ ମଦ। ଛୋଟବେଳେ ମା କ୍ଷୀର ବଦଳରେ ଏଇ ମଦକୁ ବି ମୋ ମନକୁ ବୁଝେଇ ଏଇ ରାସ୍ତା କଡ଼କୁ ମାର କୋଳ ଭାବି ଶୋଇ ଯାଇଛି। ଏ ଶିବାଟା ଗୋଟେ ଅନାଥ, ଅନାଥ, ମୁଁ ଅନାଥ।
କଣ ମାର କ୍ଷୀର ପିଉଛୁ?
ଆବେ ଭୁଜାଲିଟା ଉଠା ପାଇଁ ତୋ ଛାତିରେ ସେତିକି କଲିଜା ନାହିଁ, ଛାତିରେ ତୋର ସାହସ ନାହିଁ ବେ। ଏଇ ଅନଉଛୁ କଣ, ଅନଉଛୁ କଣ? ଭୁଜାଲିଟା ଉଠାଇ ପାରୁନୁ? ଆବେ ଉଠାଇ ପାରୁନୁ କାହିଁକି? ଉଠେଇ ପାରୁନୁ ସେ ଭୁଜାଲିଟା ମତେ ମାରିବା ପାଇଁ କାହିଁକି ଉଠେଇ ପାରୁନୁ? ଆବେ କହୁନୁ, ଆବେ କହ।
ହ୍ୟାଲୋ ଏ ରାନୀ, କେତେ ଥର, କେତେ ଥର ତୋତେ ହାଣିବା ପାଇଁ ଚେଷ୍ଟା କରିଛି, ହେଲେ ହାଣି ପାରେନି। କାହିଁକି ନା ସେଦିନ ପୋଲିସ ଗୁଳିରେ ଜଖମ ହେଲେ। ଗୋଟିଏ ଭଙ୍ଗା ଘରେ 7-8 ଦିନ ପଡ଼ି ରହିଲି। କେହି ମୋ ପାଖକୁ ଆସିଲେନି, କେହି ମୋ କଥା ବୁଝିଲେନି। ଆଉ ଯେତେବେଳେ ଆଖି ଖୋଲିଛି, ତୁ ମୋ ମା ପରି ମୋ ମୁଣ୍ଡ ପାଖରେ ଜଗି ବସିଛୁ। ସେ ଘାରୁ ପୂଜ ରକ୍ତ ସହ ସେ ପୋକ ଗୁଡାକ ସଫା କରିବାର ମୁଁ ଦେଖିଛି। ତୁ ମୋ ଭଉଣୀ ଭଳି ମୋ ସେବା କରିଛ। କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତତେ ହାଣି ପାରୁନି। ଆଉ ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହିଦବୁ। ମୁଁ ମଥାପାତି ସବୁ ସହିଯିବି। କୋଉଦିନ ଶାଳୀ ମୁଣ୍ଡକୁ ପିତ୍ତ ଚଢିବ, ହାଣିକି ଦିଗର କରିଦେବି।
ଆବେ ମତେ ପଚାରେ ଆଣିବୁ, ମତେ ପଚାରେ ଆଣିବୁ? ଆବେ ଦେଖୁଛୁ, ଆବେ ଦେଖ ସେ ରକ୍ତକୁ ଦେଖୁଛୁ? ଆରେ ତୁ ସେ ଘନା ଘୁଷୁରିଆକୁ ଯୋଉ ମା ଭଳି ନେଇ ଭେଟି ଦଉଛୁ, ସେ ସେମାନଙ୍କର ଇଜ୍ଜତ ନେଲା ପରେ ତାଙ୍କୁ ମାରି ଦଉଛି। ଆବେ ଦେଖ।
ହଁ, ଦେଖିଛି।
ଆବେ ତୁ ପରା କହୁଥିଲୁ, ଆବେ ତୁ ପରା କହୁଥିଲୁ ତୁ କୋଉ ବେଶ୍ୟାର ପୁଅ ବୋଲି। ବାପା କିଏ ତୁ ଜାଣିନୁ?
ନା ବେ, ଜାଣିନି।
ତାହେଲେ ଏଇଟା ଯଦି ସେ ଏଇ ଝିଅର ଶବ ଯଦି ତୋ ବାପାର ଝିଅ ହେଇଥାନ୍ତା?
ଇଆଡୁ ସିଆଡୁ କହି ମୋ ମୁଣ୍ଡକୁ ପିତ୍ତ ଚଢନା ବେ, ଜମା ପିତ୍ତ ଚଢନା।
କଣ କରିବୁ ତୁ? କଣ ଭାବୁଛୁ ତୋ ମୁଣ୍ଡଟା ଏକଦମ ଠିକ ଅଛି? ବରଂ ତୁ ପାଗଳ ହେଇଯାଇଛୁ, ପାଗଳ।
ଆବେ କଣ କହିଲୁ? ମୁଁ ପାଗଳ?
ହଁ, ତୁ ପାଗଳ।
ହାରାମଜାଦା। ଏ ରାନୀ!
ଆବେ ଶୈତାନ, ଆରେ ଏଇ ଯେତେବେଳେ ପୋଲିସର ଗୁଳି ଖାଇ ଏଇ ଘରେ, ଏଇ ଘରେ ପଡ଼ି ରହିଥିଲୁ, ଆରେ ଦିନ ରାତି ଏକ କରି ତୋର ସେବା କରିଥିଲି। ଆରେ ଏଇ ହାତରେ, ଏଇ ହାତରେ ଘା ପୂଜକୁ ସଫା କରିଥିଲି। ଆବେ ସେତେବେଳେ କୁଆଡ଼େ ଯାଇଥିଲା ତୋର ସେ ଶୈତାନ ରୂପ? ଆରେ କୁଆଡ଼େ ଯାଇଥିଲା ତୋର ସେ ଶୈତାନ ରୂପ? ସେତେବେଳେ ତୋର ମା ହେଇଗଲି, ନିଦ ବାଉଳାରେ ମା ଲୋ ମା ଲୋ କହି ଚିତ୍କାର କରି ଉଠୁଥିଲୁ। ସେତେବେଳେ ତୋର ଭଉଣୀ ହେଇଗଲି, ତାହେଲେ ଭୁଜାଲିଟା ଉଠେଇବାର ମାନେଟା କଣ?
ବନ୍ଦ କର, ବନ୍ଦ କର। ମା, ଭଉଣୀ, ଆଲୋ ଯୋଉ ଛୁଆଟାକୁ ଜନ୍ମ କରି ମା ଡଷ୍ଟବିନରେ ଫୋପାଡ଼ି ଦେଇ, ଆଉ ଯୋଉ ଛୁଆଟା ଫୁଟପାଥର ଅଇଁଠା ପତ୍ର ଚାଟି ଭୋକ ମେଣ୍ଟାଏ, ମା କ୍ଷୀର ବଦଳରେ ମଦ ପିଏ, ସେ କେମିତି ବୁଝିବେ ଏ ଦୁନିଆରେ ତାର ମା ଭଉଣୀର ମୂଲ୍ୟ କଣ? ଆବେ କହବେ ମତେ।
ଶିବ,
ଛୋଟବେଳେ ଶୋଷ ମେଣ୍ଟାଇବା ପାଇଁ ଏଇ ନର୍ଦ୍ଦମାର ଜଳକୁ ମୁଁ ଚଳ ଚଳ କରି ପିଇ ଦେଇଛି। ଆଉ ବେବି ଫୁଡ ଖାଇବା ବଦଳରେ ବୁଲା କୁକୁର ସହ ଲଢ଼େଇ କରି ଭୋକ ମେଣ୍ଟେଇଛି। ଆଉ ସ୍କୁଲ ଯିବା ବୟସରେ ଟ୍ରେନ ବସରେ ଚଢ଼ି ପକେଟ ମାର କରିଛି। ହେଲେ ଦୁଷ୍ଟାମି କରି ବାପାଙ୍କ ହାତରୁ କେବେ ମାଡ଼ ଖାଇନି। ଆଉ ଯଦି କେବେ ଖାଇଛି, ସେଇ ଶଳା ପୋଲିସ ହାତରୁ ଲାଠି ପାର ଖାଇଛି।
ପିଲାଦିନେ ଅନେକ ଦିନ ସେଇ ଜେଲ ଅନ୍ଧାର କୋଠରୀରେ ମୋର କଟି ଯାଇଛି, କଟି ଯାଇଛି, ମୋ ଦିନ କଟି ଯାଇଛି। ୟା ପରେ ତୁ କହ, କେମିତି ବୁଝିବି ଏ ଦୁନିଆରେ ମା ଭଉଣୀର ମୂଲ୍ୟ? କହ ମତେ, କେମିତି ବୁଝିବି?
ମୁଁ ଯଦି ତୋର ମା ହୁଏ, ମୁଁ ଯଦି ତୋର ଭଉଣୀ ହୁଏ।
କଣ କହିଲୁ? ତୁ ମୋର ଭଉଣୀ ହବ?
ହଁ।
ତୁ ମୋର ମା ହବ?
ହଁ। ଆରେ ଡାକ ଥରେ ମା ବୋଲି ଡାକ, ଆରେ ଡାକ, ଏ ଥରେ ମା ବୋଲି ଡାକ।
ମା।
ମାର ପଣତ ଶ୍ରୀମନ୍ଦିର ମାଠୁ ବଡ଼ କି, ମାର ପଣତ ଶ୍ରୀମନ୍ଦିର ମାଠୁ ବଡ଼ କି। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ନାଟି ତାର ମା। ମାର ପଣତ ଶ୍ରୀମନ୍ଦିର ମାଠୁ ବଡ଼ କି, ମାର ପଣତ ଶ୍ରୀମନ୍ଦିର ମାଠୁ ବଡ଼ କି।
କାହିଁକି ଏ ଜାନୁଆରଟାକୁ ସ୍ନେହ ମମତା ଶିଙ୍କୁଳିରେ ବେଡ଼ି ପକେଇ ଦଉଛ? ଆଲୋ, ସେମାନେ କଣ ମତେ ମଣିଷ ହବାକୁ ଦେବେ?
ଶିବା, କିଏ କହିଲା ତୁ ମଣିଷ ନୁହଁ? ଆରେ ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆରେ ଆମ ଧନ୍ଦା ଧନ୍ଦା ବାଟରେ ମଣିଷ ପଣିଆ, ମଣିଷ ପଣିଆ ପାଖ। ଆରେ ଧନ୍ଦା ନ କଲେ ଖାଇବୁ କଣ? ଆରେ
ଶଳା ସୁନସାନ ରାସ୍ତା, ଏଠି ବସି ମଦ ପିଇଲେ କୋଉ ଶଳା ମୋର କଣ କରିବ, ମୁଁ ଟିକେ ଦେଖିବି।
ଆବେ କିଏ ସେଠି? ରାସ୍ତା ମଝିରେ କଣ କରୁଛ? ଆବେ ରାସ୍ତା ମଝିରେ କଣ କରୁଛୁ ବେ?
ଏବେ ଶଳା ତୁ।
ଆବେ ରାସ୍ତାଟା କଣ ତୋ ବୋପାର? ରାସ୍ତା ଉପରେ ମଦ ପିଇ ହାଲ୍ଲା କରୁଛୁ, ହାଜତ ଭିତରେ ପୁରେଇ ଦେବି ରେ ପୁଅ, ନାମ ନଉତେବ।
ତମେ କଣ ମତେ ଖାକି ବର୍ଦ୍ଦିର ଧମକ ଦଉଛ?
ହଁ ବେ, ଧମକ ଦଉଛେ।
ସେ ଖାକି ବର୍ଦ୍ଦିକୁ ଦେଖି ଡରିଯିବା ଲୋକ ମୁଁ ନୁହଁ, ବୁଝିଲ? ଏ ଯା ଯା।
ଆବେ ଚୋରି, ତାପରେ ପୁଣି ସିନା ଚୋରି, ହାରାମଜାଦା।
ଇନ୍ସପେକ୍ଟର, ସେ ଖାକି ବର୍ଦ୍ଦିଟା ପିନ୍ଧିଛ ବୋଲି ମୋ ଉପରେ ଅଣ୍ଡିରା ଦେଖ। ଖାଲି ସେ ଖାକି ବର୍ଦ୍ଦିଟା ଓହ୍ଲେଇ ଦିଅ, ଦେଖିବା ଏଠି ଅଣ୍ଡିରା କିଏ।
ଓ ବ୍ଲଡେ!
ରହିଯା ରେ ପୁଲିସ ବାଲା। ଆରେ ଏଇଟାକୁ ଏମିତି ମାରୁଛୁ କାହିଁକି? ଆରେ ଦୋଷ କଣ? ପୁରା ବାଡ଼ ବାଡ଼ ମରିଗଲେ ମୁଁ ସସ୍ପେଣ୍ଡ ହେଇ ଘରେ ବସିବି। ଏଟାକୁ ଏମିତି ମାରୁଛୁ କାହିଁକି?
ଏ ହାରାମଜାଦା ରାସ୍ତା ଉପରେ ମଦ ପିଉଛି, ମଦ।
ଆଜି ରାସ୍ତା ଉପରେ ମଦ ଦୋକାନ ହେଇଛି, ତା ତ କିଛି ତାଡ଼ି ପାରୁନ। ଆଉ ସେ ରାସ୍ତା ଉପରେ ମଦ ପିଇଦେଲା ବୋଲି ତମର କାହିଁ ଫାଟୁଛି ଗୋ? ଓ, ବୁଝିଗଲି ବୁଝିଗଲି, ମଦ ଦୋକାନଟା ତମକୁ ବକ୍ସି ଦଉଛି, ଆଉ ଏ ମଦୁଆଟା ତମକୁ ବକ୍ସି ଦେଇପାରୁନ, ଆଉ ସେଇଠି କୁକୁର ଜାକି ଦଉଛ, ଆଉ ଏଇଠି ମଦାଙ୍ଗି ଦେଖାଉଛ, ମଦାଙ୍ଗି।
ଘର ହୁଜୁରିଆ, ତୋ ପାଟିରେ ଲଗାମ ଦେ, ଲଗାମ। ମୋ ଡିପାର୍ଟମେଣ୍ଟ ବିରୁଦ୍ଧରେ ଆଉ ପଦେ କହିଲେ ମୁଁ ତତେ ଉଚିତ ଲେସନ ଦେବି।
ଡିପାର୍ଟମେଣ୍ଟ? ଏ ଉପରବାଲା, ଏଇ ଶଳାଟା ମତେ ଡିପାର୍ଟମେଣ୍ଟ ଦେଖେଇଲା। ଆବେ ରଖ ତୋ ଡିପାର୍ଟମେଣ୍ଟ, ଯା ତୋ ସିନିୟର ଡିଜି ଆଇଜି ପଚାରିବୁ। ଏ ଘନା ଘୁଷୁରିଆ ହଉଛି ଗୋଟେ ଆଇନ, ମୁଇଁ ବିଚାରପତି, ମୁଇଁ ବି ସୁପ୍ରିମ କୋର୍ଟ।
ହଉ ହେଲା, ସମୟକୁ ଅପେକ୍ଷା କର, ତୋ ସହିତ ମୋର ପୁଣି ଥରେ ମୁଲାକାତ ହବ।
Welcome କରୁଛି ରେ, welcome. ମୁଇଁ ତୋର ବାଟକୁ ଚାହିଁ ପଇଲେ, ତୁଇ କେବେ ଆସିବୁ?
ମୁଁ ଆସୁଛି, ମୁଁ ଆସୁଛି ଘନା ଘୁଷୁରିଆ, ମୁଁ ଆସୁଛି। Good bye.
ହାରାମି ଶଳା, 25,000 ଟଙ୍କିଆ ଇନ୍ସପେକ୍ଟର, ତୁ ଶଳାଟି ମୋ ଦେହରେ ହାତ ଦେଇଛୁ ଟି? ଆରେ ପୁଅ, ମୋ ସମୟ ବି ଆସିବ। ତୁ ଶଳାଟି ମତେ ଯେତିକି ମାରିଛୁ, ମୁଁ ବି ତତେ ଠିକ ସେତିକି ମାରିବି।
ଆରେ ସୁମନ ବାବୁ, ଆରେ ଘାବରା କାଇଁ କହୁଛୁ? ତୋର ବି ସମୟ ଆସିବ, ସେ ଶଳାଟାକୁ ସେନ୍ତା ମାରିବୁ ତୋତେ ସେ ଯେନ୍ତା ମାରିଛେ।
ସତରେ ଘନା ଭାଇ, you are great. ତୁମେ ମୋର ସବୁ ଅଭିଳାଷ ପୂରଣ କରୁଛ। ମୁଁ କଥା ଦେଉଛି, ତୁମେ ଯେତେବେଳେ ଯାହା କହିବ ମୁଁ ସବୁ କରିବି।
ତୋର ଉପରେ ମୋର ଭରସା ଅଛି ରେ, ତୋର ଉପରେ ମୋର ଭରସା ଅଛି। ଯା, ସାବଧାନ ଚାଲିଯା। ନାଇଁ କହିବୁ ତ ଲୋକ ଦିଟା ଯଦି ଛାଡ଼ି ଦେଇ ଆସିବେ।
No thanks, ମୁଁ ଚାଲି ଯାଇପାରିବି। ଆସୁଛି ଘନା ଭାଇ, ଗୁଡ୍ ବାଏ।
ଏ ବାଲା, ଏଇ ଶଳାଟା ଜନ୍ତାରେ ପଡ଼ିଗଲା। ମୁଁ ଏଇ ଶଳାଟାକୁ ଯେମିତି ନଚେଇବି, ଏଇ ଶଳାଟା ଖାଲି ସେନ୍ତା ନାଚିବ। ଆଉ ଏ ଖୁସିରେ ଘନା ଘୁଷୁରିଆ ତାଙ୍କୁ ବଜାଇ ଖାଲି ତାଥେୟା ତାଥେୟା ନାଚିଲା।
ଏ ଯମୁନା, ଆଲେ କୁଆଡ଼େ ଗଲୁ? ଆଲେ ଜଲ୍ଦି ଆସ ଯମୁନା।
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ?
ଆଲେ ମୁଁ କଣ ପାଟି କରୁଛି? କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
ଏ କଥାଟା କଣ କହିଲେ ସିନା ମୁଁ ଜାଣିବି।
ଆଲା ଆମ ରୋହନଟା ବାହା ହେଇ ଏ ଘରକୁ ନୂଆ ବୋହୂ ଧରିକି ଆସିଛି।
କଣ କହିଲ? ରୋହନ ବାହା ହେଇଗଲା? ଅଥଚ ଆମକୁ ଟିକେ ଖବର ଦେଲାନି। ଆମକୁ ଖବର ଦେଇଥିଲେ ଆମେ କଣ ତାକୁ ମନା କରିଥାନ୍ତେ?
ବୋହୁମା, ବୋହୁମା, ଯାହାକୁ ଯିଏ ରସିଲା କିଆ ଫୁଲ ପରି ଆସିଲା। ଏଇଠି ଜଗନ।
କାକା।
ଆରେ ବଡ ଘରର ଝିଅ, ଆରେ ତୋ ମାଲିକର ଝିଅ ବା। ଆରେ ବାପା ଜଗନ, ଏଣିକି ତୋର ଆଉ କିଛି ଅସୁବିଧା ପଡିବନି ରେ ବାପା, କିଛି ଅସୁବିଧା ପଡିବନି।
କିନ୍ତୁ କାକା, ମୁଁ ତାଙ୍କ ଫ୍ୟାକ୍ଟ୍ରିରେ ଜଣେ ସାମାନ୍ୟ ଶ୍ରମିକ ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ଆମ ଘରକୁ ବୋହୂ କରି ପଠେଇଛନ୍ତି, ଏକଥା ସତ ନା ସ୍ୱପ୍ନ?
ତ ଗ୍ୟାସକୁ କିଆ କହୁରେ? ଆରେ ଏ କଥାଟା ହଉଛି ଏକଦମ ସତ୍ୟ। ଆରେ ତୁ ତ ଜାଣିଛୁ ଆମ ଅମ୍ବିକା ବାବୁ ଦୟାର କେଦାର କୁଣ୍ଡ, ତାଙ୍କ ଆଖି ଆଗରେ ଧନୀ ଗରିବ ସବୁ ସମାନ। ରେ ବାପା ଜଗନ, ଆରେ ଘରକୁ ଲକ୍ଷ୍ମୀ ଆସୁଛନ୍ତି ରେ ଲକ୍ଷ୍ମୀ।
ଧନୀ ଘରର ଝିଅ ନ ହେଇଥିଲେ ବି ଆମେ ତାକୁ ଏ ଘର ବୋହୂ ବୋଲି ଗ୍ରହଣ କରିଥାନ୍ତୁ, କାହିଁକି ନା ଆମ ରୋହନର ଚଏସ୍ କେବେ ଖରାପ ନଥିବ।
ଇଏ କାକା, ଆମ ଏ ଗରିବ ଘରେ ସେ ଚଳିପାରିବ ତ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ସେ କଥା ମୁଁ ବୁଝିବି।
ତୁ ତ ପୁରା ଘରଣୀ ନମ୍ବର 1 ଅଛୁ, ଆଉ ସେ ବିଶ୍ୱାସ ମୋର ଅଛି। ମୁଁ ଜାଣିଛି ତୁ ତାକୁ ଫୁଲ ଦମରେ ସଣ୍ଠଣା ଶିଖେଇ ଦବୁ।
ହଁ କାକା, ମୁଁ ନିହାତି ଶିଖେଇବି ତାକୁ, ନିହାତି। ମୋର ସେ ସାନ ଯା ନୁହଁ, ସେ ମୋ ସାନ ଭଉଣୀ। ଓଡ଼ିଆ ଘରର ରୀତି ରିବାଜ ସବୁ କିଛି ଶିଖେଇବା ମୋ ଦାୟିତ୍ୱ।
ଯମୁନା, ତମକୁ କଣ ସେଥିରେ କିଏ କଣ ପାରିବ?
କିନ୍ତୁ ବାପା ଜଗନ।
କାକା।
ଆରେ କଥାରେ ଗୋଟେ କେ ରହିଛି।
କେ ପୁଣି କଣ କାକା?
କିନ୍ତୁ ବାପା ଜଗନ, ଆରେ ଆଜି ବାହାଘରଟା ସରିଗଲା ବୋଲି ସେମାନେ ଘରକୁ ବୁଲିବାକୁ ଆସୁଛନ୍ତି, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ।
ସେଇଟା କେମିତିକା କଥା କହିଲ କାକା?
ଆରେ ପାଗଳା, ତୁ କଣ ଏତେ ପଇସା ଖର୍ଚ୍ଚ କରି ଗାଁ ଲୋକକୁ ମୁଠେ ଭୋଜି ଦେଇପାରିବୁ? ବରଂ ଭଲ ହବ ସେଇଠି ହବ, ଆଉ ସବୁ ଖର୍ଚ୍ଚ ଆମ ଅମ୍ବିକା ବାବୁ ବୁଝିଦେବେନି?
କିନ୍ତୁ କାକା, ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଦୁଆରେ ହବ। ଏଇଟା ଗାଁ ଲୋକ ଜାଣିଲେ କଣ କହିବେ କହିଲ?
ୟା ତ ଡ୍ୟାସକୁ କିଆ କହୁରେ? ଆରେ ଗାଁ ଲୋକକୁ ଆମର ମିଳିବ କଣ? ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୂଆ ପୋଷାକ ନୂଆ ଶାଢୀ ପିନ୍ଧି ବାବୁ ବାବୁ ଆଣି ଭଳି ହାତକୁ ହାତ ହଲେଇ ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ ଦେଇ ଆସିବ।
କିନ୍ତୁ କାକା।
କଣ କିନ୍ତୁ? ଆରେ ଖାଲି ଅପେକ୍ଷା କର, ତୋ ଘରଟା ଶ୍ରୀମନ୍ଦିର ପାଲଟି ଯିବ ରେ, ଶ୍ରୀମନ୍ଦିର ପାଲଟି ଯିବ ରେ। ଆଉ ତୁ ଗୋଡ଼ ଉପରେ ଗୋଡ଼ ପକେଇ ଖାଲି ହୁକୁମ ପରେ ହୁକୁମ ଦବୁ। ହେଇଠି ହେଇଠି ବାବା ଜଗନ, ଗାଡ଼ି ଆସିକି ପହଞ୍ଚିଗଲାଣି। ମତେ ଅମ୍ବିକା ବାବୁ ତୋତେ ଖବର ଦେବାକୁ କହିଥିଲେ, ମୁଁ ତୋତେ ଖବରଟା ଜଣେଇଦେଲି। ମୁଁ ଆସୁଛି ରେ ବାବା ଜଗନ, ମୁଁ ଆସୁଛି।
ଭାଇ, ଭାଇ, କଥା କ'ଣ କି, ମୁଁ ତମମାନଙ୍କୁ କାହାକୁ ନ ଜଣେଇ ବାହା ହେଇଯାଇଛି।
ହଉ ହେଲା, ହେଲେ ତମେ ନୂଆ ବୋହୂଟାକୁ ଦାଣ୍ଡ ମଝିରେ ଠିଆ କରିଦେଇ ଆସିଛ। ଯାଅ, ତାକୁ ଭିତରକୁ ନେଇ ଆସ।
କି ବୁଦ୍ଧି ଯେ ତୋର କହିଲୁ! ବାହା ହେଲୁ ତ ଆମକୁ ଜଣେଇଲୁନି, ପୁଣି ନୂଆ ବୋହୂଟାକୁ ଦାଣ୍ଡ ମଝିରେ ଛିଡ଼ା କରି ଆସିଛୁ। ଏଇଟା କେମିତିଆ କଥା କହିଲ? ଯମୁନା, ତମେ ଗଲ ଗଲ, ତାକୁ ନେଇ ଆସ, ଯା।
ହଉ।
ନେନା, ଆରେ ଭିତରକୁ ଆସ।
ମୋ ନାଁ ନେନା। ମୋ ଆଖିରେ ବିଷ, ମୋ ଓଠରେ ବିଷ, ଆଉ ମୋ ନଜରଟା ଯାହା ଉପରେ ପଡ଼ିଯାଏ କରିଦିଏ ସର୍ବନାଶ। ଆସ ନା ଆଉ କିଛି? ଘଣ୍ଟାଏ ହେଲାଣି ବାହାରେ ଛିଡ଼ା କରିଦେଇ ଆସିଛ, କହୁଛ କଣ ନା ଆସ। ବାବୁ ଭିତରେ ସୁଆଙ୍ଗ ଦେଖେଇ ହଉଛନ୍ତି, ସୁଆଙ୍ଗ। ଇସ୍, କି ନୁଆଣିଆ ଚାଳ ଘର, ପୁଣି ଗୋବର ଲିପା ଚଟାଣ, କି ବାନ୍ତି ହେଇଯାଉଛି। ଛି, ଏଟା ଘର ନା ଗୋଟେ ଗୁହାଳ ଯେ, ଏଠି ମଣିଷ ରୁହନ୍ତି କି?
ନେନା।
ଏଗୁଡାକ କିଏ? ଏ ବଣ ମଣିଷ ଗୁଡାକ କିଏ?
ନେନା, ଆରେ ତମେ କାହାକୁ କ'ଣ କହିଯାଉଛ? ସେମାନେ ପରା ମୋ ଭାଇ ଆଉ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
ହଟ୍, ମୁଁ ପୁଣି ପାଦ ଧୂଳି ନେବି? ମୁଁ ପାଦ ଧୂଳି ନେବି? ସତରେ ତମେ ସିନା ପାଠ ପଢି ଡକ୍ଟର ହେଇଯାଇଛ, ହେଲେ ତମର ସେ ମୂର୍ଖାମି ଯାଇନି। ଏମାନଙ୍କ ପାଦରେ ଯଦି ଜୀବାଣୁ ଥିବ ତାହେଲେ ମୋ ଦେହକୁ ପଳେଇ ଆସିବ, ମୁଁ ନମସ୍କାର ହେଇପାରିବି।
ଠିକ, ଏକଦମ ଠିକ କଥା। କିନ୍ତୁ ସେ HIV ଭୂତାଣୁ ତମ ଦେହରେ ନଥବ ସେ କଥା କିଏ କହିପାରିବ? ଆରେ ସେ HIV ଭୂତାଣୁ ତମେ ଯଦି ଏ ଘରେ ମିଳାମିଶା କଲେ ତାହେଲେ ଏଇ ଘର ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ନେନା, ତମେ କ'ଣ ଜୀବନକୁ ଆଗରୁ ଚିହ୍ନିଛ?
ନାଇଁ ନାଇଁ, କଥା କଣ କି, ତମେ ପରା କହୁଥିଲ, ତମେ କହୁଥିଲ ପରା ତମ ସାନ ଭାଇ ନାଁ ହଉଛି ଜୀବନ ବୋଲି।
ମୁଁ କହିଥିଲି? କାଇଁ ନାଇଁ ତ, ମୁଁ ମୋ ପରିବାର ବିଷୟରେ ଆଗରୁ ତୁମକୁ କେବେ କହିନି।
ହଁ, ତମେ କହୁଥିଲ, ମୁଁ କେମିତି ଜାଣିବି କହିଲ?
ଭାଇ କହୁ କି ନ କହୁ, କିନ୍ତୁ ତମେ ମୋ ନାଁଟାକୁ ଏଯାଏଁ ଭୁଲିନ, ସେଥିପାଇଁ ତମକୁ ଧନ୍ୟବାଦ।
ଜୀବନ, ତୁ କ'ଣ ନେନା ଭାଉଜକୁ ଆଗରୁ ଚିହ୍ନିଛୁ?
ଆରେ ଏମିତିଆ ଖିଲାଡ଼ିକୁ କଣ ଏତେ ଶୀଘ୍ର ଭୁଲି ହବ? I mean ସେ ଆମ କଲେଜ ଖେଳରେ ଏକ ନମ୍ବର ଖେଳାଳି, ଆଉ ଏମିତିଆ ଖିଲାଡ଼ି କି କଣ ସହଜରେ ଭୁଲି ହବ?
ଓ, ତା ମାନେ ତମେ ଦି ଜଣ କ୍ଲାସମେଟ୍?
ହଁ ହଁ, ଆମେ କ୍ଲାସମେଟ୍।
କଣ ଭାଉଜ, ଭାଇ ଭାଉଜଙ୍କର ପାଦ ଧୂଳି ନବ ନା HIV test କରି ଆସିବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ନୀତି ନୀତି ପରମ୍ପରା ମୁଁ ତମକୁ ବୁଝେଇ ଦଉଛି।
ମୁଁ ଯଦି ନ କରେ?
ତାହେଲେ ଏ ଘରୁ ଡେଣା ଧରି କାଢି।
ଏଇ, ତମେ କଣ ଠିଆ ହେଇଛ ଯେ? ସେଟା ମତେ କେତେ କଥା କହୁଛି।
ଜୀବନ, ତୋ ପାଟିରେ ଟିକେ ଲଗାମ ଦେ।
ବାহ ବାହ ବାରେ, ବଡ଼ ଲୋକ ଘରର ଜ୍ୱାଇଁ, ତତେ ମୁଁ ମାନିଗଲି। ଆଉ ଦେଖିଲି ବଡ଼ ଲୋକିଆ ସ୍ତ୍ରୀ ପାଖରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି, ମେଣ୍ଢା। ସେ ତୋ ଆଗରେ ଭାଇ ଭାଉଜଙ୍କୁ ଭୂତାଣୁ ରୋଗ କହିଲା, ତତେ ଭଲ ଲାଗିଲା ନହରେ? ତତେ ଭଲ ଲାଗିଲା। ଆଉ ମୁଁ ତ ମାଇପ କଣ ଟିକେ କହିଦେଲି ବୋଲି କଣ ତୋ ଛାତିରେ କଣ କଣା ପଶିଗଲା କଣ?
ଏ ଜୀବନ, ଆରେ ତୁ ଟିକେ ଚୁପ ହେଇଯା ରେ। ତମେ ଯଦି ଏ ଘରେ ଏମିତି ପାଟିତୁଣ୍ଡ କରିବ, ଆଉ ସାଇ ପଡ଼ିଶା କଣ କହିବେ କହିଲ? ଆମକୁ ଟାହି ଟାପରା କରିବେ ରେ।
ଭାଇ,
ତମେ ଏ ଘରେ ଏମିତି ପାଟିତୁଣ୍ଡ କରନି।
ରୋହନ, ରୋହନ, ତମେ ବୋହୂକୁ ନେଇ ଘର ଭିତରକୁ ଗଲ, ଯାଅ ତା ଘର ଭିତରକୁ। ସେ ଏଠି କିଛି ଦିନ ରହିଲେ ମୁଁ ତାକୁ ସବୁ କିଛି ସଣ୍ଠଣା ଶିଖେଇଦେବି। ଯାଅ, ନେଇକି ଯାଅ।
ହେ ଭଗବାନ, ମଣିଷ କୋଉ ଚିଡ଼ିଆଖାନାରେ ଆସି ପହଞ୍ଚିଗଲା, ସବୁ ଯାକ ଅଳିଆ ଅଛି।
ଯଦି ଏଇଟା ଗୋଟେ ଚିଡ଼ିଆଖାନା, ତାହେଲେ ତମେ ସେଇ ଚିଡ଼ିଆଖାନାର ଗୋଟେ ବନ୍ୟଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ତମ ଭଳିଆ ବଣ ମଣିଷ।
ମୋ ନାଁ ନେନା, ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ନଜରଟା ଯାହା ଉପରେ ପଡ଼ିଯାଏ ତାକୁ କରିଦିଏ ସର୍ବନାଶ। ଆବେ, ତୁ ମୋ ବିଷୟରେ କଣ ଜାଣିଛୁ? ତୁ ମୋ ପରିଚୟଟା ପାଇଲେ ତୋ ପାଟିରେ ସେଲୋ ଟେପ୍ ମାରିଦେବୁ।
ହଁ, ଜାଣିଛି ଜାଣିଛି, ତୋ ପରିଚୟ ମତେ ପା ଅଛପା ନାହିଁ।
ଏ ଜୀବନ, ଆରେ ମୁଁ ତୋତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେବିନି। କିଏ ବାହାଘରକୁ ମୁଁ ମାନି ନେଇପାରିବି? ଗୋଟେ ସଂସ୍କାରୀ ନଥିବା ଅଧା ନଙ୍ଗୁଳା ଝିଅକୁ ମୁଁ କେବେ ଭାଉଜର ସ୍ୱୀକୃତି ଦେଇପାରିବି?
ଶିବ, ତତେ ମୋର ଦୟାକରି ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ, ତତେ ମୋ ନିୟମ।
ଭାଉଜ, ତମେ ସିନା ରାଣ ପକେଇ ମୋ ପାଟିଟାକୁ ଚୁପ୍ କରିଦେଲ, ହେଲେ ଏଇ ନାଗୁଣୀଟା ଆମ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପରିବାରଟାକୁ ଦଂଶନ କରିବ, ଦଂଶନ।
ହ୍ୟାଲୋ, ଜୀବନଟା ପିଲା ଲୋକ, ପିଲାଳି ଆମରେ କଣ ପଦେ କହିଦେଇଛି, ତା କଥା ତୁ ଜମା ରାଗିବୁନି। ଆ, ଘର ଭିତରକୁ ଆ, ଆସ।
ମୋ ନାଁ ନେନା, ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୁଁ ଯାହାକୁ ଚାହିଁ କରିଦିଏ ସର୍ବନାଶ। ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଚାଲି ଆସୁଛି ପାଖକୁ, ଘର ଭିତରକୁ ଯିବି ମା। ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିବିନି, ଏବେ ଘର ଛାଡ଼ି ଚାଲିଯିବି। ଚାଲ ମୋ ସାଥିରେ।
ଦେଖ ମା, ଏଇ ଜୀବନଟା ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି, ତମେ ଘର ଛାଡ଼ି ଚାଲିଯାଅ, ତମେ ଘର ଛାଡ଼ି ଚାଲିଗଲ, ଏ ସାହି ପଡ଼ିଶା ଆମକୁ ଟାହି ଟାପରା କରି।
ଥାଉ ଥାଉ, ସେ ଶୁଖିଲା ସୁଆଗ ଆଉ ଦେଖାଅନି। ତମ ସାହି ପଡ଼ିଶା କଣ କହିଲେ ମୋର କଣ ଯିବ? ମୁଁ କିନ୍ତୁ ଏ ଘରେ ରହିବିନି, ଗୋଟାଏ ମୁହୂର୍ତ୍ତ ବି ରହିବିନି। ଏବେ ଯିବି, ଯିବି ମୁଁ ଏବେ।
ଚାଲ ନେନା, ଯେଉଁ ଘରେ ପାଦ ଦଉ ଦଉ ଚାଳରେ ମୁଣ୍ଡ ବାଜିଲାଣି, ସେଇଠି ରହିବା ଅନୁଚିତ। ଆସ ଯିବା।
ରହିଯାଅ ବୋହୂମା। ସେମିତି କହନା ରେ, ତୁ ପରା ଏ ଘରର ପୁଅ, ଆଉ ତୁ ଯଦି ବୋହୂଟାକୁ ନେଇ ଘର ଛାଡ଼ି ଚାଲିଯିବୁ, ଏ ଲୋକେ କଣ କହିବେ କହିଲୁ?
ଜୀବନ ପରା ତୋ ଦିଅର। ଆଲୋ, ତୁ ହଉଛୁ ଭାଉଜ, ଭାଉଜ ହଉଛି ମା ସମାନ। ମା କଣ କେବେ ପିଲାର କଥାକୁ ରାଗ କରେ? ଯା, ଘର ଭିତରକୁ ଯା। ହ୍ୟାଲୋ, ଆ ଘର ଭିତରକୁ ଯା।
ଯିବି, କିନ୍ତୁ ଗୋଟିଏ କଣ୍ଡିସନ।
କଣ୍ଡିସନ?
ହଁ।
କଣ୍ଡିସନ?
ଏ ଅଭଦ୍ରଟା ମତେ ଯୋଉ ଏଠି ଅପମାନ ଦେଇଛି, ତମେ ଦି ଜଣ ତାକୁ ପିଟିବ ଆଉ ପିଟି ପିଟି ଶାସନ କରିବ।
ନାଇଁ ମା, ଏଇଟା ପରା ମୋ ଗେହ୍ଲା ଭାଇଟା। ଆଜି ଯାଏ ତାକୁ ଟିକେ ବି କଥା ପଦେ କହିନି।
ତା ଉପରକୁ ହାତ ଉଠେଇ ମାରିବି କେମିତି କହିଲ?
ହଉ, ତମେ ତାକୁ ଗେଲ କର, ମୁଁ କିନ୍ତୁ ଏ ଘରେ ରହିବିନି। ଏବେ ଏହି ମୁହୂର୍ତ୍ତରେ ଏ ଘର ଛାଡ଼ି ଯିବି, ଯିବି ମୁଁ।
ଆସ।
ନାଇଁ। ନାଇଁ ଭାଉଜ, ଭାଇ, ଆରେ ତମେ ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ସୁଖ ଶାନ୍ତି ସବୁ ଫେରି ଆସିବ, ତାହେଲେ ମତେ ମାର ଭାଇ, ମୁଁ ଟିକେ ହେଲେ ପ୍ରତିବାଦ କରିବିନି। ତମେ ମତେ ମନ ଇଚ୍ଛା ମାର।
କେମିତି ହାତ ଉଠେଇ ପାରିବି ରେ? ପିଲାବେଳୁ ଆଜି ଯାଏ ମୁଁ ତୋ ଉପରକୁ କେବେ ବି ହାତ ଉଠେଇନି। କେମିତି ମୁଁ ତୋତେ ହାତ ଉଠେଇ ପାରିବି, ଯିଏକି ଛୋଟବେଳୁ ମୋ ପଣତ କାନିକୁ ଧରି ବୁଲୁଥାଏ? ମୁଁ ନ ଖୁଆଇଲେ ସେ ଖାଇବନି। ସେ ନିତ୍ୟ ବାସ ଘଉସାକୁ ସେ ମୁହଁରେ ଦେଖିକି ରୁହେ। କେମିତି ମୋ ଗେଲା ପୁଅକୁ ମୋ ହାତ ଉଠେଇ ପାରିବି?
ହେ ପାଗଳା,
ମୁଁ ପାରିବିନି ରେ।
ଭାଇ, ତୋ ଉପରକୁ ଆମେ ହାତ ଉଠେଇ ପାରିବୁନି, ହାତ ଉଠେଇ ପାରିବୁ।
ଏ ଜୀବନ, ତୁ ମୋ ଦିଅର ନୁହଁ ଲୋ, ତୁ ହଉଛୁ ମୋ ପୁଅ। କେମିତି ମୁଁ ତୋତେ ହାତ ଉଠେଇ ପାରିବି? ମୁଁ ପାରିବିନି ରେ, ମୁଁ ପାରିବିନି।
ତମେ ଯଦି ମୋର ଯଶୋଦା ମା, ଏ କହ୍ନେଇଟା ଆଜି ଅଳି କରୁଛି ମା, ତାକୁ ମାର ମା। କାହିଁକି ନା ଆଜି ଏ କହ୍ନେଇଟାର ଯଶୋଦା ମା ଠାରୁ ମାଡ଼ ଖାଇବାକୁ ବାହାରିଛ। ତାକୁ ମାର ମା, ତାକୁ ମାର।
ମାରିଲୋ ଯମୁନା, ତାକୁ ମାରୁ ମାରୁ ମାରିଦେ। ଆରେ ଡେରି କରୁଛୁ କାହିଁକି? ତାକୁ ମାରୁ ମାରୁ ମାରିଦେ। ଦୁଃଖ ଯଦି ଆମ କପାଳରେ ଲେଖା, ସୁଖକୁ ଖୋଜିଲେ ଆମେ ପାଇବା କୋଉଠି? ଆଉ ଏଠି ଏ ଆଖିର ଜନମ କାନ୍ଦିବା ପାଇଁ।
ବେଳେ ବେଳେ ଆସେ ଏମିତି ସମୟ, ସକାଳ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମାନକୁ, ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମାନକୁ। ତଥାପି ହସି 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 କାନ୍ଦିବ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କାଲି ଆମ ବାହାଘର, ତମେ
ସାଧ ପୁଅ ସାଜି ମତେ ତମ ଘରକୁ ନେଇଯିବ।
ସତରେ ରାନୀ, ମୋ ବାପାଙ୍କ ପାଇଁ ମୋ ପ୍ରେମ ଆଜି ସାକାର ହେଇଛି, ମୋର ସବୁ ସ୍ୱପ୍ନ ସତ ହେଇଛି। ଆମେ ଦୁହେଁ ପ୍ରେମୀ ଯୁଗଳ ଏବେ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
Hey, la la la.
ମତେ ତ ଯେମିତି ସ୍ୱପ୍ନ ପରି ଲାଗୁଛି। ତମେ କୋଉଠି, ମୁଁ କୋଉଠି, ତଥାପି ଦେଖ ଭଗବାନ ଆମକୁ ଏକାଠି କରିପାରିଛନ୍ତି।
ସତରେ ରାନୀ, ଆମ ପ୍ରେମ ଅମର ଆଉ ଶାଶ୍ୱତ। ମନ ସହ ମନ ମିଶି ଯେବେ ଆମକୁ କିଏ ବା ଅଲଗା କରିବ?
ସପନ।
ଆରେ କିଏ ସେଠି? ଆରେ ଦେଖ ଦେଖ ଦେଖ, ଏ ବିଶା ବିଜୁଳିକୁ ଦେଖ, ସମସ୍ତେ ଯେ ଯା ବାଟରେ ପଳେଇଲେ। ଏ ତମେ ମାନେ, ଆରେ ତମେ ମାନେ ଏଠି ଯାଇନ? ଆରେ ପଳା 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 ପଳା, ଯଦି ବଞ୍ଚିବାକୁ ଚାହୁଁଛୁ ଏ ଜାଗା ଛାଡି ପଳା।
ତମେ କଣ କହିବାକୁ ଚାହୁଁଛ?
ବର୍ଷା ବିଜୁଳି, ତୁହାକୁ ତୁହା ବର୍ଷା। ପଳା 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 ପଳା, ଯଦି ବଞ୍ଚିବାକୁ ଚାହୁଁଛୁ ଏ ଜାଗା ଛାଡି ପଳା। ହଁ ହଁ, ଏ ଜାଗା ଛାଡି ପଳା।
ପାଗଳ ବା, ଇଏ କି ପାଗଳାମି? ଆମକୁ କାହିଁ ଡରଉଛ ତମେ?
ଅନ୍ଧାର ମାଡ଼ି ଆସିଲାଣି, ଶୈତାନ ମାନଙ୍କର ଶଙ୍ଖ ଜଗିଲାଣି। ହଁ, ଅନ୍ଧାର ଯେତିକି ଯେତିକି ମାଡ଼ି ଆସିବ ଆମର ଶୈତାନ ମାନଙ୍କର ଉତ୍ପାତ ବଢିବ। ପଳା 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 ପଳା, ଏ ଜାଗା ଛାଡି ପଳା, ଏ ଜାଗା ଛାଡି ପଳା।
ଏ ରାନୀ, ଚାଲ ଆମେ ଏ ବର୍ଷାରେ ଭିଜି ଭିଜି ପଳେଇବା।
ହଁ, ମତେ ବି ଭାରି ଡର ଲାଗୁଛି, ଚାଲ ଯିବା। ଏଇ, ଦେଖିଲ, ସେ ଟିକେ ଚାଙ୍ଗୁ ବଜାଉଛି।
ଏ ଭାଇ, ଆରେ କେ ସେଠି? ଆରେ କଣ ପାଇଁ ସେ ବର୍ଷାରେ ଭିଜି ଭିଜି ଚାଙ୍ଗୁ ବଜାଉଛ?
ଆରେ ହେ, ଘନ ଘୁଷୁରିଆ ଚାଙ୍ଗୁ ବାଜିଲ, ଶୈତାନଟା ବି ସବାର।
ଆଉ ଶୈତାନ ସବାର ହେଲେ କାହାର ଗୋଟେ ଏଠି ଜୀବନ ଯାଏ, ଜୀବନ।
ତମେ?
ହୋ, ଆମେ ଆସିଛୁ ଏ ସାଲି ଟୋକିଟାକୁ ଏଠୁ ଉଠେଇ ନେବା।
ଏ ଶୁଣା, ୟା ମୁଣ୍ଡରେ ସିନ୍ଦୁର ଟୋପା ଲାଗିବା ଆଗରୁ କଳଙ୍କ ଡିବା ଲଗେଇ ଦେବାକୁ ଆସିଛୁ।
ଆରେ ତମର କଣ ହେଲା? ଏ ସପନ,
ଆମେ ଧୋ ତାକୁ।
ଏଇ ମନେ କହୁଛି ହାତ ଛାଡ଼। ଆରେ ମନେ କହୁଛି ହାତ ଛାଡ଼।
ଆରେ ବାଘ, କହିଲେ କଣ ଛାଡ଼ି ଦବ? ନାଇଁ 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 ଲୋ, ତୁ ଆଜି ଘନ ଘୁଷୁରିଆ ପାଖ ଭୋଗ ଲାଗିବୁ, ଭୋଗ।
ଏ ଶଳା ଯମପୁରକୁ ଯିବା ବେ।
ଆମେ ଧୋବେ ତାକୁ।
ଆମେ ଧୋ।
ରାନୀ, ରାନୀ, ରାନୀ!
ମୁଇଁ ଘନା ଘୁଷୁରିଆ ଘୁରିଆ ଜାତିରେ ସବାଖିଆ, ମୁଣ୍ଡକୁ ପିତ ଚଢିଗଲେ ନାଚେ ମୁଁ ଖାଲି ତାଥେୟା ତାଥେୟା।
ମୁଇଁ ଘନା ଘୁଷୁରିଆ। ଆଗରୁ ଘୁଷୁରି ଚରଉଥିଲି, ଅବି ମଣିଷ ଚରଉଛି। ଆବେ ଶଳା, ବେଶୀ ଗରମ ଖାନା, ତୋତେ ନରମ କରିବାକୁ ମତେ ବେଶୀ ସମୟ ଲାଗିବ।
ତା ପୂର୍ବରୁ ମୁଁ ତ ଜଣେ ଜିଅନ୍ତା ଲାଶ ବନେଇଦେବି।
ହଲ ରେ ହଲ, ଏ ଉପରବାଲା, ଏଇ ଶଳାଟା ମତେ ହାତ ଉଠେଇ ଦେଲା। ଶିବା, ଏ ଶିବା, ଆବେ ହାଣ୍ଡିଆ ପିଇକରି ମୁଣ୍ଡିଆ ମାରୁଛୁ କି ବେ? ଉଠାବେ ତ ଭୁଜାଲି, ଏଇ ଶଳାଟାକୁ ନାମ ନାମ ସତ୍ୟ କରିଦେ।
ଶିବା, ଭଲରେ କହିଲେ ଭୋଳାନାଥ, ଆଉ ଭେଲରେ କହିଲେ ମୁଁ ରୁଦ୍ର।
ଏ ଶଳା, ଏ ଶିବା ଆଇଲା ଶିବା। ମୋ ଦେହରେ ହାତ ଦେଇଛୁ ମାନେ ମୁଁ ଶଳାଟା ତିନି ପାଞ୍ଜି। ଏ ଉପରବାଲା, ଏଇ ଶଳାଟାକୁ ଏନ୍ତା ବୁଦ୍ଧି କାହିଁକି ଦେଲୁ ରେ?
କହ ଘନା ଘୁଷୁରିଆ, ଏଟାକୁ ମାରି ମାରି ରକ୍ତାକ୍ତ କରିଦେବି ନା ପିଟି ପିଟି ଡେଡ୍ ବଡି ସଜେଇ ଦେବି?
ନାଇଁ, ତମେ ତ ଛାଡ଼ି ଦିଅ। କାଲି ମୋ ବାହାଘର, ମୋ ବାପା ଖୁସି ମନରେ ମୋ ବାଟକୁ ଚାହିଁ ବସିଥିବେ। ଘରେ ମୋ ଡେଡ୍ ବଡି ଦେଖିଲେ ସେ ଆଦୌ ସହ୍ୟ କରିପାରିବେନି। ତମେ ତ ଛାଡ଼ି ଦିଅ।
ସେଇଆ ତ ମୁଁ ଚାହେଁ। ଏଇ ଶଳା ଚୁତିଆକୁ ତଡ଼ପାଇ ତଡ଼ପାଇ ମାରିବା ପାଇଁ ମୁଁ ନିୟମ ଖାଇଛି।
ନାଇଁ,
ତୁ ଶଳା ସେଇଠି ସମାଧି ପାଲଟିବୁ।
ନାଇଁ, ତମେ ତ ଛାଡ଼ି ଦିଅ।
ନାଇଁ ବେ ଶଳା, ତୁ ଆଜି ଏଇଠି ମରିବୁ। ମୋରି ହାତରେ ତୁ ରାମ ନାମ ସତ୍ୟ ହବୁ ବେ।
ହେଲା ରେ ହେଲା, ଏ ଉପରବାଲା, ଘନା ଘୁଷୁରିଆ ଖାଲି ଚାଙ୍ଗୁ ବଜାଇ ଖାଲି କେନ୍ଦ୍ରି କେନ୍ଦ୍ରି ନାଚିଲା ରେ।
ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନି ତମେ, ମତେ କଳଙ୍କିନୀ ସଜେଇ ଦିଅନି, ମୁଁ ତମକୁ ହାତ ଯୋଡୁଛି।
ଏ ଉପରବାଲା, ଏ ଟୋକିଟା ମତେ ହାତ ଯୋଡ଼ି କ୍ଷମା ମାଗିଲା, କହିଲା ମୋର କିଛି କରନି। ଏଇ, ମୋ ଦେହର ପରା ପୁରୁଷ କନ୍ୟାର ଆଘାତ ଲାଗିଛି। ମୋ ମୁଣ୍ଡରେ ପିତ୍ତ ଚଢ଼ିଗଲେ ମୁଁ କାହାର ନୁହେଁ ଲୋ। ବାହାରେ ବର୍ଷା, ଭିତରେ ଅନ୍ଧାର, ଚାରିଆଡ଼େ ଖାଲି ବାଘର ଭୟ। ଏଇ ରିମଝିମ ରାତିରେ କେବଳ ତୁ ଆଉ ମୁଁ, ଆଉ ଆମେ ଦୁଇ ଜଣ ମିଶି ଏଇଠି ଗୋଟେ ଲଘୁଚାପ ସୃଷ୍ଟି କରିବା। ଆସୁନୁ, ହ୍ୟାଲୋ।
ସେଇଠି ଠିଆ ହେଇଥିବୁ, ଆଉ ମତେ ଯଦି ତୁ ଛୁଇଁବାକୁ ଚେଷ୍ଟା କରିବୁ, ସେଦିନ ତୁ ଭୁଲି ଯାଉଛୁ? ଏମିତି ଦ୍ରୌପଦୀକୁ ବିବସନା କରି ଦୁର୍ଯ୍ୟୋଧନ ଦି ବାହୁ ହରେଇବାକୁ ପଡ଼ିଥିଲା, ସେମିତି ରାବଣର ସ୍ୱର୍ଣ୍ଣଲଙ୍କା ଜଳି ପଡ଼ି ପାଉଁଶ ହେଇଯାଇଥିଲା। ସେଥିରୁ ତୁ କେମିତି ବର୍ତ୍ତିଯିବୁ ବେ?
ଏ ଉପରବାଲା, ଏ ସୋକିଟା ଖାଲି ପୁରୁଣା ଡାଇଲଗ ମାଇଲା। ଆରେ ତୋତେ ଦେଖିଲା ବେଳେ ତ ମୋ ଦିଲ କୁଛ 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 ହୋତା ହୈ। ଆଚ୍ଛା ନା, ତୋ ନରମ ମାଂସ ଟିକେ ମତେ ଦାନ୍ତ ବସେଇବାକୁ ଦେ।
ନାଇଁ।
ଆବେ ହାରାମଜାଦା, ତୁ ମୋ ରାନୀ ଦେହରେ ହାତ ଦେବାକୁ ସାହସ କେମିତି କଲୁ ବେ?
ଆବେ ଶିବ, ଏଇଟା ମୋ ଶିକାର, ମୋ ଶିକାର ମୋଠୁ ଛଡେଇବୁ ତ ଶଳାକୁ ଏଠି ମାରିଦେବି।
ମାରିଦେ ମତେ, ମାରିଦେ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାନୀର ଟିକେ ବି କ୍ଷତି ହେବାକୁ ଦେବିନି।
ଏ ଉପରବାଲା, ଏଇ ଶଳା ଶିବାଟା ଘନା ଘୁଷୁରା ମୁଣ୍ଡରେ ନିଆଁଟା ଲଗେଇଦେଲା। ଆରେ ସବୁ ତଡ଼ପାଇ ତଡ଼ପାଇ ସବୁ ତୋତେ ହାଣିଦେବି।
ନାଇଁ, ମାରିବାର ଅଛି ଯଦି ତମେ ମତେ ମାର, ମୋ ଶିବାକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଶିବାକୁ।
ତୁ ଜମା ଡର ନା ରାନୀ, ଏଇ ଶଳାର କେତେ ତାକତ ମତେ ଭଲ ଭାବରେ ଜଣା। ଆବେ ହାଣ ରେ ଘନା ଘୁଷୁରିଆ, ହାଣ ମତେ।
ଏ ଉପରବାଲା, ଏ ଘନା ଘୁଷୁରିଆ ମୁଣ୍ଡଟା ଘାଇଲା ହେଲା, ସେ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ଆଲୋ ଏ ରାନୀ, ସିଏ ତ ଏଠୁ ଚାଲିଗଲାଣି। ତୁ ଆଉ କାନ୍ଦୁଛୁ କାହିଁ କହିଲୁ? ମୁଁ ଯେତେ ଦିନ ଯାକେ ତୋ ପାଖରେ ଅଛି, ତୋର ଟିକିଏ ହେଲେ ବି କ୍ଷତି ହେବାକୁ ଦେବିନି। ରାନୀ, ଏଇ ଦେଖିଲୁ, ତୋ ବାହାଘର ପାଇଁ ତୋ ପାଇଁ ସୁନା ଚୁଡ଼ି ଦିପଟ ନେଇ ଆସିଛି।
ଏ ସୁନା ଚୁଡ଼ି ଆଉ କଣ ହବ ରେ?
କାହିଁକି?
ଏ ସୁନା ଚୁଡ଼ି ଆଉ କାହା ପାଇଁ ପିନ୍ଧିବି?
ଏଇ ସୁନା ଚୁଡ଼ି ଆମ ଭିଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଏଇ କିଛି ସମୟ ପୂର୍ବରୁ ଏ ଘନା ଘୁଷୁରି ଆଉ ତା ସାଥୀ ମାନେ ମୋ ସପନକୁ ମାରିଦେଲେ। ମାରିଦେଲେ ସେମାନେ, ମୋ ସପନକୁ ମାରିଦେଲେ ସେମାନେ।
ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ରାନୀ ବେଦୀକୁ ଯିବା ପୂର୍ବରୁ ସେ କେବେ ମଙ୍ଗୁଳା ହେଇ ଅଭିଆଡ଼ି ରହିପାରିବନି।
ବେଦିକି ଯିବା ପୂର୍ବରୁ ସେମାନେ ମୋତେ ବିଧବା ସଜେଇ ଦେଲେ ରେ ଶିବ। ଏ ଯାହାର ହାତ ଧରି ମୁଁ ସାତ ଜନ୍ମ ପର୍ଯ୍ୟନ୍ତ ବାଟ ଚାଲିଥାନ୍ତି, ଏ ସେମାନେ ମତେ ଦୂରେଇ ଦେଲେ ତାଠାରୁ। ଏଇ ଆଉ କାହିଁ ବଞ୍ଚିବି? ଏଇ କାହା ପାଇଁ ବଞ୍ଚିବି? ଏ ମୁଁ ବି ଆତ୍ମହତ୍ୟା କରିଦେବି, ମୁଁ ବି ଆତ୍ମହତ୍ୟା କରିଦେବି।
ହେ ଭଗବାନ, ଇଏ କେମିତିକା ନାଟକ? ଇଏ କେମିତିକା ନାଟକର ପରିଭାଷା? ଯୋଉ ହାତରେ ମୋ ଭଉଣୀର ବାହାଘର ପାଇଁ ସୁନା ଚୁଡ଼ି ଦିପଟ ଆଣିଥିଲି, ସେ ହାତରେ ଆଜି ନା।
ଆଉ କାହା ପାଇଁ ମୁଁ ବଞ୍ଚିବି? ଏ ସପନଙ୍କ ବିନା କଣ ମୁଁ ବଞ୍ଚି ପାରିବି? ମରିଯିବି ମୁଁ, ମରିଯିବି।
ଆଲୋ, ତୁ କାନ୍ଦୁଛୁ କାହିଁକି? ତୋ ଆଖିରେ କଣ ଲୁହ, ମୋ ଆଖିରେ କଣ ଲୁହ ନାହିଁ? ତୁ ଏକା କାନ୍ଦୁଛୁ, ମୁଁ କଣ କାନ୍ଦୁନି? ଥରେ ମୋ ଆଖିର ଲୁହକୁ ଦେଖ। ଏ ଆଖିର ଲୁହରୁ କିଛି ଅନୁମାନ କରିପାରୁନୁ?
ଶିବା, ଗୋଟେ ଗୁଣ୍ଡା ଆଉ ବଦମାସ ଆଖିରେ ପଡ଼ି ଲୁହ। ଏ ଭାଇ, ଆରେ ତୁ କାହିଁକି କାନ୍ଦୁଛୁ? ଏ ମୋ ଜୀବନ ଜାତକଟା ପରା ଖାଲି ଲୁହରେ ଲେଖା। ଏ ତୁ କାହିଁକି କାନ୍ଦୁଛୁ? ତୁ କାହିଁକି କାନ୍ଦୁଛୁ?
ଏ ଲୁହ ଏମିତି ସେମିତି ଲୁହ ନୁହେଁ ଲୋ। ଏ ଲୁହ ପଛରେ ଗୋଟେ ଘଟଣା ଲୁଚି ରହିଛି। ନା ମୁଁ କହିପାରୁଛି, ନା ମୁଁ ସହିପାରୁଛି।
ଆଖିର ଲୁହକୁ ସାରା ଜୀବନ ଏମିତି ଚଲେଇ କାନ୍ଦୁଥିବି? ସପନଙ୍କ ବିନା ତ ମୁଁ ଆଉ କାହାର ହେଇପାରିବିନି। ସପନଙ୍କ ବିନା ତ ମୁଁ ଆଉ କାହା ସହିତ ଘର ସଂସାର କରିପାରିବିନି କି ବଞ୍ଚି ପାରିବିନି। ତାଙ୍କ ସ୍ମୃତିକୁ ନେଇ ଏମିତି ଗୁମୁରି ଗୁମୁରି କାନ୍ଦୁଥିବି, ଆଉ ତାଙ୍କ କଥା ମନେ ପଡ଼ିଗଲେ ନା ଏମିତି କହି କହି ମୁଁ କାନ୍ଦୁଥିବି।
ତୋ ଆଖିର ଲୁହ ପୋଛି ଦବା ପାଇଁ ତୋର ଏ ଭାଇଟା ସବୁବେଳେ ତୋ ପାଖରେ ଥିବ। ଏ ଶିବାଟା ତୋ ପାଇଁ ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବ। କେବଳ ଏ ଆଖିର ଲୁହକୁ ଓଠରେ ପି। ଆଲୋ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ସେମିତି ସମୟ ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସଜେ ଲୁହ